ନମସ୍କାର ବନ୍ଧୁଗଣ, ଓଡ଼ିଆ ଫିଲ୍ ଫୁଡ଼୍ ଆଣ୍ଡ ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ଚକୁଳି ଆଉ ତା ସହିତ ଚିକେନ। ତ ଚାଲନ୍ତୁ ଯିବା ବନେଇବା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ସାନ ବୋଉ ଆମର ସାଧା ରୋଷେଇ କରିସାରିଲେଣି ତାଙ୍କର, ଆଉ ଆମେ କରିବା। ଆଉ ମାଛ ବି ଆସିଛି ବାପାଙ୍କ ପାଇଁ ମାଛ। ବାପା ଚିକେନ ଖାଆନ୍ତିନି, ତ ତାଙ୍କ ପାଇଁ ମାଛ ଆସିଛି, ମାଛ ତରକାରୀ ବି ହେବ। ଚାଲନ୍ତୁ ବନେଇବା।
ଦେଇ ଗଛ।
ପଳେଇବା ପଳେଇବା ପଳେଇବା। ପିଆଜ, ମସଲା ମସଲି ସବୁ ରେଡ଼ି କରିଦେବା। ଛୋଟ କରିଦେଇଥିବ। ବାପାଙ୍କ ପାଇଁ କରିଦେବା ମାଛ ତରକାରୀ। ଦେଇଦେବା ମସଲା, ଟିକେ ଲିପିଦେଲେ ହେବ ନା।
ପାଣିରେ ମଧ୍ୟ
ମାଛ ତରକାରୀ ବସିଛି। ଆମେ ଏବେ ମସଲା ବାଟିଦେବା ଚିକେନ ପାଇଁ। ରସୁଣ ଆଉ ଅଦା ବାଟିଦେବା। ମସଲା ବଟା ହେଇଗଲା। ପିଇବା।
ତୁ କରୁଥା, ମୁଁ ଆଉଛି ଖାଲି।
ମାଛ ତରକାରୀଟା ହେଇଯାଇଛି।
ଏଇଟା ଏଇ
ମସଲା ବାଟିଲା ଭିତରେ ଏଟାକୁ ଓହ୍ଲେଇଦେବା।
ନେଇଯିବା।
ମାଛ ତରକାରୀ ରେଡ଼ି। ତାକୁ ରଖିଦେବା, ବାପା ତାଙ୍କର ଖାଇବେ। ମୁଁ ଏଇଠି ଚୁଲିକୁ ପୁଣି ଥରେ ଲିପାଲିପି କଲି, କାରଣ ଆମର ଆଇଁଷ ହେଲେ ଆଉ ତାୱା ବସିପାରିବନି। ସେଥିପାଇଁ ଆଗ ଚକୁଳିଟା କରିଦେବା, ତାପରେ ଆମେ କରିବା ଚିକେନଟା। ତ ଚାଲନ୍ତୁ। ହେଇଯିବ ଜୋର ଜୋରେ, ମୁଁ ସେଥିପାଇଁ କି
କଲେ ଭାରି
ତକଲିଫ। ସେଇ କେବଳ ଗ୍ୟାସରେ ହେଇପାରିବ। ଚିକେନ କରିବା ପାଇଁ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଆଳୁ ପକେଇଦେବା। ଟିକେ ହଳଦୀ ଗୁଣ୍ଡ ଦେଲେ ଏଥିରେ ଆଳୁଟା ଭାଜି ହେଇଯିବ। ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛି, ଆଳୁଟା ଭାଜିଦେବା। ଆଳୁଟା ହେଇଗଲାଣି, ଏବେ ଆକୁ କାଢ଼ି ନେବା। କଟା ପିଆଜ ଦେଇଦେବା। କୋଉ ମୁଁ ପକାଇ ଦେଉଛି ଡାଲଚିନି, ତେଜପତ୍ର ଆଉ ଗୋଟା ମସଲା ପିଆଜ ସାଙ୍ଗରେ। ପିଆଜରେ ଅଳ୍ପ ଟିକେ ପକାଇଦେବା ଲୁଣ। ଆଉ ଏଇଟା ମୁଁ ଶୁଖା ମସଲାରେ ନେଇଛି କାଶ୍ମୀରୀ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଏଇଟା ହେଉଛି ରାଗ ଲଙ୍କା ଗୁଣ୍ଡ, ଆଉ ଏଇଟା କସ୍ତୁରୀ ମେଥି ପତ୍ର। ତ ଏତିକି ସବୁ ନେଇଯାଇଛି। ଟିକେ ନାଇଁ, ମାଟି ହାଣ୍ଡିରେ ଆଜି ହେବନି। ଆଉ ପୁଅ କହିଲାଣି ମାଟି ହାଣ୍ଡିରେ କାହିଁ କଲୁନି ଆଜି? ନାଇଁ, ତତେ ମାଟି ହାଣ୍ଡିରେ ଭଲ ଲାଗୁଥିଲା? ଆଁ, ସତ? ହଁ। ଆଉ ତମେ ଖାଇବା ପାଇଁ ରେଡ଼ି ଆଜି ଚିକେନ? ଚାଲ, ରୋଷେଇ ପାଖରେ, ନିଆଁ ପାଖରେ ରୁହନି, ଚାଲ।
ଏଇଟା କ'ଣ?
କୋଉଟା?
ବୋଝେଇ ଆଣିଛ?
ନାଇଁ, ସେତିକି ଆଣିଛି। ମେଥି ପତ୍ର। ଆଉ ଏଇଟା କ'ଣ? ଏଇଟା କ'ଣ? ଲଙ୍କାକୁ ଇଂଲିଶରେ କ'ଣ କହନ୍ତି? କାଲି କହିଥିଲି ଚିଲି ପାଉଡ଼ର। ଆଉ ଏଇଟା ଧନିଆ ପାଉଡ଼ର। ଧନିଆକୁ କ'ଣ କହନ୍ତି? କରିଆଣ୍ଡର। ଏଇଟା ଅଦା ରସୁଣ ପେଷ୍ଟ। ପିଆଜକୁ ଇଂଲିଶରେ କ'ଣ କହନ୍ତି? ଓନିଅନ୍। ଏଠି ମୋର ପିଆଜଟା ହେଇଗଲାଣି। ଏବେ ଅଦା ରସୁଣର ପେଷ୍ଟ ଦେଇଦେବା। ମସଲାଟା ହେଇ ଆସିଲାଣି। ଏବେ ଏଥିରେ ଆମେ ଶୁଖା ମସଲା ସବୁ ପକାଇଦେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର ସବୁ ପକାଇଦେଲେ। ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ମସଲା ଜଳିଯିବ। ଆଉ ଏଇଟା ମୁଁ ପକାଇ ଦେଉଛି ରାଗ ଲଙ୍କା ଗୁଣ୍ଡଟା। ମସଲାଟା ପୁରା ମୋର ଭଲସେ କଷି ହେଇଗଲାଣି। ମୁଁ ଚିକେନଟାକୁ ପୁରା ପରିଷ୍କାର ଭାବରେ ଧୋଇକି ନେଇ ଆସିଛି। ଚିକେନଟାକୁ ପକାଇଦେବା। ଚିକେନଟାକୁ ଭଲସେ କଷି ନେବା। ଏଥିରେ ମୁଁ ପକାଇ ଦେଉଛି କିଛି ରସୁଣ ଆଉ କଞ୍ଚା ଲଙ୍କା। ଗୋଟା ରସୁଣଟା ଭଲ ଲାଗିବ ଏଥିରେ। ଭଜା ଆଳୁ ବି ପକାଇଦେବା। ଦରକାର ଅନୁସାରେ ପକାଇଦେବା ଲୁଣ। ହେଇଗଲାଣି। ଏବେ ଆମେ ଦରକାର ଅନୁସାରେ ପାଣି ଦେଇଦେବା ଝୋଳ ପାଇଁ। ଚିକେନଟା ହେଇ ଆସିଲାଣି। ଟିକେ ଏବେ କସ୍ତୁରୀ ମେଥି ଟିକେ ପକାଇଦେବା।
ଆମେ ଏଥିରେ ଟିକେ ପକାଇଦେବା ଏଇ ଗରମ ମସଲା।
ତଥାପି ହାତ ଧୋଇଦେଲେ ପୁଣି କହୁଛି ମୁଁ ଆଙ୍ଗ ତୁ ଛୁଇଁବା କଥା ନୁହଁ।
ଚିକେନର କଲର୍ ପୁରା ବଢ଼ିଆ ଦେଖାଯାଉଛି। ଏବେ ଆମେ ନେଇ ଆସିଛେ ଚକୁଳି, ତା ସହିତ ତୁ ଖାଇବୁନୁ? ଆଁ? ଇସୁ।